ନମସ୍କାର, ମୁଁ Doctor Sarat Kumar Behera, senior critical care medicine specialist, AMRI ହସ୍ପିଟାଲରେ କାର୍ଯ୍ୟରତ। ଆମେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ ଡିସ୍କସନ୍ କରିବା, ସେଟା ହେଉଛି ବ୍ରେନ୍ ଡେଡ୍। ବ୍ରେନ୍ ଡେଡ୍ କାହିଁକି ହୁଏ ଏବଂ କେମିତି ବ୍ରେନ୍ ଡେଡ୍କୁ ଚିହ୍ନଟ କରାଯାଏ ଏବଂ ବ୍ରେନ୍ ଡେଡ୍ ହେଲେ ଆଗକୁ କ'ଣ କରାଯାଏ, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ଆଜିକାଲି ବ୍ରେନ୍ ଡେଡ୍ ହେଉଛି ଗୋଟେ equivalent to death। Brain dead ହେଲେ କ'ଣ ହେବ? ମାନେ ବ୍ରେନ୍ ଷ୍ଟେମ୍ର ଫଙ୍କସନ୍ ଆଉ ରହେନି। ତେଣୁ ବ୍ରେନ୍ ଡେଡ୍ କାହିଁକି ହୁଏ? ବ୍ରେନ୍ ଡେଡ୍ ହେଲେ, ବ୍ରେନ୍ ଡେଡ୍ ହେବା ପାଇଁକି ଯେତେବେଳେ ବ୍ରେନ୍କୁ ରକ୍ତ ସଞ୍ଚାଳନ ହୁଏନି କିମ୍ବା ଅକ୍ସିଜେନ୍ ସପ୍ଲାଏ ହୁଏନି because of ବିଭିନ୍ନ କାରଣରୁ, ଲାଇକ୍ ଆମର କାହାର ସଡନ୍ ହାର୍ଟ ବନ୍ଦ ହେଇଗଲା, କାର୍ଡ଼ିଓ ରେସ୍ପିରେଟରୀ ଆରେଷ୍ଟ ହେଲା, କିମ୍ବା ସଡନ୍ ହାର୍ଟ ଆଟାକ୍ ହେଲା, MI, myocardial ଇନଫାର୍କସନ୍ ହେଲା, କିମ୍ବା କୌଣସି ରୋଗୀ ସିଭିୟର ଆକ୍ସିଡେଣ୍ଟ ହେଇଛି ଯେଉଁଥିରେ ତା'ର ବ୍ଲଡ଼ ପ୍ରେସର ମିଳୁନି, ସିଭିୟର ସକ୍ ରହୁଛି ଯେଉଁଥିରେ ରକ୍ତ ସଞ୍ଚାଳନ ହେଉନି ଏବଂ ବ୍ରେନ୍ର ସିଭିୟର ଇନଫେକ୍ସନ୍ ରହୁଛି। ଏମିତି ବିଭିନ୍ନ କାରଣ ଅଛି ଯେଉଁଥିରେ ବ୍ରେନ୍ ଷ୍ଟେମ୍ର ଫଙ୍କସନ୍ ନଷ୍ଟ ହୋଇଯାଏ। ରୋଗୀ ନିଜେ ନିଶ୍ୱାସ ନେଇପାରେନି, ତାଙ୍କର ରେସ୍ପିରେଟରୀ ସେଣ୍ଟରଟି ଆଉ କାମ କରେନି। ରୋଗୀର ହାର୍ଟବିଟ୍ ଚାଲିଥାଏ, ବ୍ଲଡ଼ ପ୍ରେସର ଥାଏ, କିନ୍ତୁ ନିଶ୍ୱାସ ନେଇପାରେନି। ସେମାନେ ଭେଣ୍ଟିଲେଟର ସହାୟତାରେ ତାଙ୍କର ଅକ୍ସିଜେନ୍ ମାତ୍ରା ମେଣ୍ଟେନ୍ ହେଇପାରେ। ଯଦି କୌଣସି ରୋଗୀ ଭେଣ୍ଟିଲେଟରରେ ନିଜର ଟ୍ରିଗର ବା ନିଜେ ନିଶ୍ୱାସ ପ୍ରଶ୍ୱାସକୁ ମାନେ ଆରମ୍ଭ ନ କରିପାରନ୍ତି, ଯେଉଁଟା କହନ୍ତି ଟ୍ରିଗର କରିପାରନ୍ତିନି, ତାହେଲେ ଆମେ ସେଥିରୁ ସସ୍ପେକ୍ଟ କରୁ ଯେ ବ୍ରେନ୍ ଡେଥ୍ ଥାଇପାରେ। ତ ବ୍ରେନ୍ ଡେଥ୍ ଆମେ ଡିଟେକ୍ସନ୍ କରିବା ପୂର୍ବରୁ ରୋଗୀକୁ ନିଦ ଇଞ୍ଜେକ୍ସନ୍ ଚାଲିନଥିବ କି ମସଲ୍ ରିଲାକ୍ସେଣ୍ଟ ଚାଲିନଥିବ କିମ୍ବା ହାଇପୋନାଟ୍ରେମିଆ, ହାଇପରନାଟ୍ରେମିଆ, ଅଲଗା ସବୁ କାରଣ ଯେଉଁଗୁଡ଼ାକ ରିଭର୍ସିବଲ୍ ଥିବ, ସେସବୁ କାରଣକୁ ଦୂରୀଭୂତ କରାଯାଏ ପ୍ରଥମେ। ତାପରେ ଦେଖିଲେ ଆମେ ଯଦି ରୋଗୀର GCS ବା ଗ୍ଲାସ୍ଗୋ କୋମା ସ୍କେଲ୍ ବା ବ୍ରେନ୍ ସ୍କୋର 3 ଅଛି ଏବଂ ପ୍ୟୁପିଲାରୀ ରିଆକ୍ସନ୍ ହେଉନି ଏବଂ କିଛି କଫ୍ ରିଫ୍ଲେକ୍ସ କିମ୍ବା ସ୍ୱାଲୋଇଂ ରିଫ୍ଲେକ୍ସ ନାହିଁ ଏବଂ ଭେଣ୍ଟିଲେଟରରେ ବା ରେସ୍ପିରେଟରୀ ଟ୍ରିଗରିଂ କିଛି ନେଉନାହାନ୍ତି, ତାହେଲେ ଆମେ ସେଇଠି ସସ୍ପେକ୍ଟ କରୁ ବ୍ରେନ୍ ଡେଥ୍ ଅଛି। ତ ସେଥିପାଇଁ ଆମେ କ'ଣ କରୁ? ଇଣ୍ଟେନ୍ସିଭିଷ୍ଟ ଆଉ ନ୍ୟୁରୋଲୋଜିଷ୍ଟ ଜଣେ ସପୋର୍ଟ କରନ୍ତି ଏବଂ ଜଣେ ଆଡ଼ମିନିଷ୍ଟ୍ରେଟିଭ ଲୋକ ରୁହନ୍ତି ହସ୍ପିଟାଲରୁ। ରହିକି ଆମେ ବ୍ରେନ୍ ଡେଥ୍କୁ ଡାଇଗ୍ନୋସିସ୍ କରିବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କରୁ, like apnea test, cold calorie test, ଏସବୁ ଜିନିଷ କରାଯାଏ। ଏସବୁ ଜିନିଷ କରାଗଲା ପରେ ଯଦି ବ୍ରେନ୍ ଡେଥ୍ ରୋଗୀଠୁ ଡିଟେକ୍ଟ କରାଯାଏ, ତାହେଲେ ସେମାନେ ମଧ୍ୟ ବ୍ରେନ୍ ଡେଥ୍ ହେଲେ ସେମାନେ ହେଉଛନ୍ତି ପୋଟେନ୍ସିଆଲ ଅର୍ଗାନ ଡୋନର। ସେମାନେ ଯେଉଁ ଅଲଗା ଯେଉଁ ରୋଗୀମାନଙ୍କର ଅର୍ଗାନର ଆବଶ୍ୟକତା ଅଛି, ଅର୍ଗାନ ଫେଲିଓର ଅଛି, ତାଙ୍କ କ୍ଷେତ୍ରରେ ଆମେ ୟାକୁ ୟୁଜ୍ କରିପାରିବା। ଯଦି ରୋଗୀମାନଙ୍କର ଏନ୍ଓକେ ନିଜର ସମ୍ପର୍କୀୟମାନେ ବା ରୋଗୀ ନିଜେ ଆଗରୁ ଡିକ୍ଲାରେସନ୍ ଦେଇଥିବେ ଯେ ତାଙ୍କର ଡେଥ୍ ହେଲା ପରେ ତାଙ୍କର ଅର୍ଗାନଟିକୁ କୌଣସି ରୋଗୀର ମାନେ ଅଙ୍ଗ ପ୍ରତ୍ୟଙ୍ଗ ହିସାବରେ ଯୋଡ଼ା ଯାଇପାରିବ, ଯେଉଁଟା ଟ୍ରାନ୍ସପ୍ଲାଣ୍ଟ କରାଯାଇପାରିବ। ତ ଏଇଟା ମହତ ଉଦ୍ଦେଶ୍ୟରେ ହେଇପାରେ, ସେଥିପାଇଁ ଅର୍ଗାନ ଡୋନେସନ୍ ହେଇପାରେ। ତେଣୁ ବହୁତ ଗୁଡ଼ିଏ ଆମ ୟଙ୍ଗ ପେସେଣ୍ଟ ମାନେ ଯେଉଁମାନେ ଆକ୍ସିଡେଣ୍ଟ ହେଉଛନ୍ତି, ତାଙ୍କର ବ୍ରେନ୍ଟି କାମ କରୁନି, ବାକି ସବୁ ଅର୍ଗାନ କାମ କରୁଛି, ସେମାନଙ୍କର ଅର୍ଗାନ ଅଲଗା ରୋଗୀଙ୍କ ପାଖରେ ପହଞ୍ଚି ମାନେ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। ତେଣୁ ଠିକ୍ ଭାବରେ ଆମେ ଇଏ କରିବା। ଏବଂ ରୋଗୀ ଯଦି ବ୍ରେନ୍ ଡେଥ୍ ହେଉଛି, ଯେହେତୁ ଏଇଟା ଡେଥ୍ ସହିତ ଇକ୍ୱିଭାଲେଣ୍ଟ, ଲିଗାଲ ଅନୁସାରେ it is equivalent to death, ତେଣୁ ଏଟାକୁ ଆମେ ଠିକ୍ ପ୍ରପର ଲିଗାଲ ପଦ୍ଧତିରେ ଯାଇ ବା କାଉନସେଲିଂ କରି ଆମେ ତାକୁ ବ୍ରେନ୍ ଡେଥ୍ ମଧ୍ୟ ଡିକ୍ଲେୟାର କରିପାରିବା। ଏବଂ ବ୍ରେନ୍ ଡେଥ୍କୁ ଆମେ ରୋକାଯାଇପାରିବ କେମିତି? ବିଭିନ୍ନ ପ୍ରକାର ଆମେ ନିଜର ହେଲ୍ଥ ଚେକଅପ୍ କରାଇବା, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟରୁ ଦୂରୀଭୂତ କରିବା ଏବଂ ନିଜର ଟାଇମ୍ ଟୁ ଟାଇମ୍ ମାନେ ସ୍ୱାସ୍ଥ୍ୟକୁ ନିଜେ ଯତ୍ନ ନେଲେ ମାନେ ଭୟାବହ ଆକସ୍ମିକ ଦୁର୍ଘଟଣାରୁ ଆମେ ମୁକ୍ତି ପାଇବା। ତେଣୁ ଆମମାନଙ୍କ ମଧ୍ୟରେ ବ୍ରେନ୍ ଡେଥ୍ର ଟିକେ ମାନେ ଆୱାରନେସ୍ ରହିବା ଉଚିତ। ତେଣୁ ବ୍ରେନ୍ ଡେଥ୍ ହେଲା ପରେ ଆଉ ଅନ୍ନେସେସରି ଟ୍ରିଟମେଣ୍ଟ କରିକି କିମ୍ବା ଆବଶ୍ୟକ ନଥାଏ, ଟ୍ରିଟମେଣ୍ଟ କରିବାର କିଛି ଆବଶ୍ୟକ ନଥାଏ। ଏତିକି ମୁଁ କହିକି ରହୁଛି। Thank you.